ସୂର୍ପଣଖା ସମସ୍ତଙ୍କର ଉଦ୍ଧାର କରିବା ପାଇଁ କଟିବଦ୍ଧ ହେଇଛି, ରାବଣ ପାଖକୁ ଯାଇଛି। ଆଉ ରାବଣକୁ ଯାଇକି କହୁଛି, ଭାଇ ରାବଣ, ତୁ ଖାଲି ମଦ୍ୟପାନ କରୁଛୁ, ରାକ୍ଷସଟା ଶୋଇ ରହୁଛୁ, ଶତ୍ରୁ ତୋର ମସ୍ତକ ଉପରକୁ ଚଢି ଆସିଲେଣି, ତାଙ୍କୁ ଖ୍ୟାଲ ଦଉନୁ। ଦୁଇ ରାଜକୁମାର ରାକ୍ଷସ କୂଳକୁ ସଂହାର କରିବା ପାଇଁ କଟିବଦ୍ଧ ହେଇଯାଇଛନ୍ତି, ସେମାନେ ମୋର ନାକ କାନ କାଟିଦେଲେ, ଖର ଦୂଷଣ ଭଳି ଦୁଇ ଭାଇଙ୍କୁ ତୋର ବିନାଶ କରିଦେଲେ। ଯେତେବେଳେ ଏତିକି ରାବଣ ଶୁଣିଛି, ମନେ ମନେ ଭାବୁଛି, ଏକେନ ରାମେଣ କଥମ ମନୁଷ୍ୟ ମାତ୍ରେଣ ନଷ୍ଟଃ ସବଲଃ ଖରୋ ମେ। ଏକାକୀ ରାମଚନ୍ଦ୍ର ଖର ଦୂଷଣ ମୋ ଭଳି ଶକ୍ତିଶାଳୀ, ସିଏ ଏକାକୀ କେମିତି ବିନାଶ କରିଦେଲେ? ଲାଗୁଛି ଏ ରାମଚନ୍ଦ୍ର କୌଣସି ସାମାନ୍ୟ ମନୁଷ୍ୟ ନୁହନ୍ତି, ଇଏ ସ୍ୱୟଂ ନାରାୟଣ ମତେ ଏଇ ରାକ୍ଷସ ଯୋନିରୁ ଉଦ୍ଧାର କରିବା ପାଇଁ ଅବତାର ଧରିକି ଆସିଲେ। ମୁଁ ନିଶ୍ଚିତ ରୂପରେ ଯିବି ଆଉ ରାମଚନ୍ଦ୍ରଙ୍କ ପ୍ରତି ବୈରୀ ଭାବରେ ସମ୍ବନ୍ଧ ସ୍ଥାପନ କରିବି। ରାକ୍ଷସ ଦେହ ଭଜନ ଭକ୍ତି ତ ହେଇପାରୁନି, ସୁନ୍ଦର ଉପାୟ ହବ କି ମା ଜାନକୀଙ୍କୁ ମୁଁ ହରଣ କରି ଆଣିବି। ରାବଣ ଭଲ ଭାବରେ ଜାଣିଛି ସାକ୍ଷାତ ପରମ ପୁରୁଷ ପରମାତ୍ମା। ଆଉ ମା ଜାନକୀଙ୍କ ଚରଣରେ ପ୍ରଥମେ ପ୍ରଣାମ କରିଛି ରାବଣ। ମାରୀଚ ପାଖକୁ ରାବଣ ଗଲା। ମାରୀଚ କିଏ? ଭଗବାନ ଯାହାଙ୍କୁ ଗୋଟେ ଶର ମାରିଥିଲେ, ସେ ବୁଲି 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 ଯାଇକି ପଡ଼ିଛି ସମୁଦ୍ର କୂଳରେ। ସେଇ ମାରୀଚ ବିଶ୍ୱାମିତ୍ରଙ୍କ ଯଜ୍ଞ ରକ୍ଷା କଲା ବେଳେ ସେଇଠି ରାମ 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 ଜପ କରୁଛି। ରାବଣ ଯାଇକି ପହଞ୍ଚିଲା, କହିଲା କି ମୋର ଗୋଟେ କାର୍ଯ୍ୟ କରିଦିଅ, ମାୟା ହରିଣ ରୂପ ଧାରଣ କରିକି ତୁମେ ଯାଅ, ରାମଚନ୍ଦ୍ରଙ୍କୁ ବହୁତ ଦୂରକୁ ନେଇଯିବ, ସେଇ ସମୟରେ ମୁଁ ସୀତାଙ୍କୁ ହରଣ କରିକି ନେଇ ଆସିବି। ବହୁତ ସୁନ୍ଦର ଭାବରେ ବୁଝେଇଲା ମାରୀଚ। କହିଲା କି ମୁଁ ଥରେ ଚାଖିଛି ସ୍ୱାଦ, ତେଣୁ ମତେ ଆଉ ପଠାଅନି, ମିଠା ମୁଁ ଚାଖି ସାରିଛି। ତାଙ୍କ ସାଥିରେ ବିରୋଧ ଭାବ କରନି, ତାଙ୍କୁ ନିଜର ମାନ। କିନ୍ତୁ ରାବଣ କହିଲା, ତୁ ମତେ ଗୁରୁ ହେଇକି ଜ୍ଞାନ ଦଉଛୁ କି ଏବେ ତୋ ମୁଣ୍ଡ ଗଣ୍ଡି ଅଲଗା କରୁଛି, ଯିବୁ କି ଯିବୁନି? ମାରୀଚ ଭାବିଲା, ୟା ହାତରେ ମରିବା ଅପେକ୍ଷା ରଘୁନାଥଙ୍କ ହାତରେ ମରିବା ଭଲ। ମା ଜାନକୀ ପୁଷ୍ପ ଚୟନ କରୁଛନ୍ତି। ସେଇ ସମୟରେ ଇଏ ସୁନ୍ଦର ହରିଣ ରୂପ ଧାରଣ କରିଛି। ହେମ ହରିଣୀ ହେମ ହରିଣୀ ଧୀରେ ଧାମନ୍ତେ ସୁନ୍ଦର ଧରଣୀ, ହେମ ହରିଣୀ ଧୀରେ
ସୁନ୍ଦର ଧରଣୀ।
ଧୀରେ ଧାମନ୍ତେ ସୁନ୍ଦର ଧରଣୀ, ହେମ ହରିଣୀ ଧୀରେ ଧାମନ୍ତେ ସୁନ୍ଦର
ଧରଣୀ।
ଲକ୍ଷ୍ମଣ ଦେଖି କହିଲେ କି ଭାଇ, ଲାଗୁଛି ଅସଲି ମୃଗ ନୁହଁ, ନକଲି ଭଳିଆ ଲାଗୁଛି। ତା ଦେହରେ କୋଉଠି ଧୂଳି ଟିକେ ବି ପଡିନି। ତମେ ଦେଖିବ ନକଲି ରୂପ ଯିଏ ଧାରଣ କରିଥିବ ସେ ବେଶୀ ସୁନ୍ଦର ହେଇଥିବ। କଣ ସତ କି ମିଛ? କିଏ ଯଦି ନାଟରେ ନକଲି ସ୍ତ୍ରୀ ହେଇଛି, ନାରୀ ରୂପ ଧାରଣ କରିଛି, ମା ମାନଙ୍କର କମ ଆଭୂଷଣ ଥିବ, ସେ ଆଭୂଷଣ ଲଦି ହେଇଥିବ, କେତେ ଆଇବ୍ରୋ ସଜେଇଥିବ, କେତେ କଣ ଯାହା ଯାହା ସଜେଇବା କଥା। ନକଲି ରୂପ ଧାରଣ କରିବା ଲୋକ ବହୁତ ଚକାଚକ ଦେଖାଯିବ, ଅସଲି ଏତେ ଚକାଚକ ଦେଖାଯିବନି। ଲକ୍ଷ୍ମଣ କହିଲେ କୋଉଠି ଟିକେ ହେଲେ ଧୂଳି ମଳି ଲାଗିନି, ଆଉ ଇଏ ଅପୂର୍ବ ରୂପ ଦେଖାଯାଉଛି, ଇଏ ଲାଗୁଛି ବାସ୍ତବରେ ହରିଣ ନୁହଁ, ଇଏ ମାୟା ମୃଗ। ଭଗବାନ କହିଲେ କି ଲକ୍ଷ୍ମଣ, ଜାନକୀର ଇଚ୍ଛା ଅଛି, ତେଣୁ ମାୟା ମୃଗ ହେଇଥିଲେ ବି କଣ ଅଛି ଅସୁବିଧା? ଲକ୍ଷ୍ମଣ ପ୍ରଭୁ ଶ୍ରୀରାମ କଥାବାର୍ତ୍ତା ହଉଛନ୍ତି, ଜାନକୀ କହୁଛନ୍ତି ତମେ ଦି ଭାଇ ଏମିତି କଥାବାର୍ତ୍ତା ହଉଥିବ, ହରିଣଟା ପଳେଇବ।
କହିଲେ ମା, କହିଲେ ଦେବୀ ତୁମେ ହରିଣକୁ ନେଇକି କରିବ କଣ? କିଛି ନାହିଁ। ତମେ ଯଦି ତାକୁ ଜିଅନ୍ତା ନ ଆଣିପାରିବ ତେବେ ତାକୁ ମାରିକି ନେଇ ଆସିବ, ମୃଗ ଚର୍ମ କରିଦେବି, ତମେ ବସିକି ପୂଜା ପାଠ କରିବ, ଭଜନ କରିବ। ଆଉ ଯଦି ଜିଅନ୍ତା ଝଣି ଆସିଲ ଆମେ ଅଯୋଧ୍ୟା ନେଇକି ଯିବା। ମା ଜାନକୀଙ୍କର ହଠ ଦେଖି, ମାୟା ଜାନକୀ ନା, ତ ମାୟା ଜାନକୀ ମାୟା ମୃଗ ପ୍ରତି ତ ଆକର୍ଷିତ ହେବେ ନା, ଅସଲି ଜାନକୀ ତ ରହିଯାଇଛନ୍ତି ଅଗ୍ନିରେ। ତ ଭଗବାନ ଶ୍ରୀରାମ ଜାଣି ଶୁଣି କହିଲେ, ଲକ୍ଷ୍ମଣ ତୁମେ ଏଠି ଥାଅ, ବହୁତ ରାକ୍ଷସ ମାନେ ଅଛନ୍ତି, ମୁଁ ଯାଇକି ଧରିକି ଆଣୁଛି। ପ୍ରଭୁ ମାୟା ମୃଗ ପଛରେ ଗୋଡେଇ ଯାଉଛନ୍ତି, ଆଉ ହରିଣ ପ୍ରଭୁଙ୍କୁ ଦେଖିକି ଆଗକୁ ଆଗକୁ ଗୋଡେଇ ଯାଉଛି। ହେମ ହରିଣୀ, ହେମ ହରିଣୀ, ହେମ ହରିଣୀ,
ହରିଣୀ
ଧୀରେ ଧାମନ୍ତେ ସୁନ୍ଦର ଧରଣୀ, ହେମ
ହରିଣୀ ଧୀରେ ଧାମନ୍ତେ ସୁନ୍ଦର ଧରଣୀ ହେମ ହରିଣୀ।
ଧରୁ ଧରୁ କରୁ ମୃଗ ପଳାବନ୍ତେ,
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 ଗୋଡ଼ାଉଛନ୍ତି ରଘୁମଣି, ହେମ ହରିଣୀ ଧୀରେ
ଧାମନ୍ତେ ସୁନ୍ଦର ଧରଣୀ ହେମ ହରିଣୀ।
କେତେବେଳେ ମୃଗ ଅନ୍ତର୍ଧାନ ହଉଛି, କେତେବେଳେ ଦେଖାଯାଉଛି, ଏମିତି ରଘୁନାଥଙ୍କୁ ବହୁତ ଦୂର ପର୍ଯ୍ୟନ୍ତ ନେଇଯାଇଛି। ସେତେବେଳେ ଯେତେବେଳେ ରଘୁନାଥଙ୍କର ଶେଷରେ ଶର ସନ୍ଧାନ କରିଛନ୍ତି ପ୍ରଭୁ, ତା ଦେହରେ ବାଜିଛି। ହା ଲକ୍ଷ୍ମଣ, ହା ଲକ୍ଷ୍ମଣ କହିକି ସେଇଠି ଟଳି ପଡ଼ିଛି। ଦେବତା ମାନେ ଆକାଶରୁ ପୁଷ୍ପବୃଷ୍ଟି କରିଛନ୍ତି, ଶଙ୍ଖନାଦ ହେଇଛି, ସମସ୍ତେ ହରିବୋଲ ଦେଇଛନ୍ତି। ମୁନି ହିଂସକ ମହାପାପୀ ମାରିଚ ଜଣା ନାହିଁ କୋଉ ଜନ୍ମରେ କୋଉ ପୁଣ୍ୟ କରିଥିଲା, ରଘୁନାଥଙ୍କ ଶରାଘାତ ପ୍ରାପ୍ତ କରିବାରୁ ଆଜି ପରମ ଗତିକି ପ୍ରାପ୍ତ ହେଇଗଲା। ଏପଟେ ମା ଜାନକୀ ହା ଲକ୍ଷ୍ମଣ ବୋଲି ମାରିଚ ଯୋଉ ଶବ୍ଦ ଟିକେ ଉଚ୍ଚାରଣ କରିଦେଇଛି, ଜାନକୀଙ୍କ କାନରେ ପଡ଼ିଲା। କହିଲେ, ଲକ୍ଷ୍ମଣ ତୁମର ଭାଇ ନିଶ୍ଚିତ ରୂପେ କୌଣସି ବିପତ୍ତିରେ ଅଛନ୍ତି, ତୁମେ ଯାଅ, ଶୀଘ୍ର ଯାଅ। ଲକ୍ଷ୍ମଣ କହିଲେ, ମା ଶ୍ରୀରାମଚନ୍ଦ୍ରଙ୍କ ଉପରେ ବିପତ୍ତି ଏକଥା ସମ୍ଭବ? ତୁମେ ଏକଥା ବିଶ୍ୱାସ କରିପାରୁଛ? ଲକ୍ଷ୍ମଣ ମନା କରୁଥାନ୍ତି, କିନ୍ତୁ ଆଜି ମା ଜାନକୀ କହୁଥାନ୍ତି, ନା ନା ଲକ୍ଷ୍ମଣ, ମତେ ଲାଗୁଛି ପ୍ରଭୁଙ୍କ ଉପରେ ବିପତ୍ତି ପଡ଼ିଛି ବୋଲି। ଲକ୍ଷ୍ମଣ କହିଲେ କି ମା, କୌଣସି ପ୍ରକାରେ ମୁଁ ଯିବିନି, ରଘୁନାଥଙ୍କର ମତେ ଆଦେଶ ହେଇଛି, ମୁଁ ତୁମ ପାଖରେ ହିଁ ରହିବି। ଆହା, ମା ଜାନକୀ ଶେଷରେ ରଘୁନାଥଙ୍କୁ ବହୁତ କଟୁ କଥା କହିଛି। ମା ଜାନକୀ ଲକ୍ଷ୍ମଣଙ୍କୁ କଟୁ କଥା କହିଛନ୍ତି। କହିଲେ, ପ୍ରାହ ଲକ୍ଷ୍ମଣ ଦୁର୍ବୁଦ୍ଧେ ଭ୍ରାତୁର୍ବ୍ୟସନମିଚ୍ଛସି। କହିଲେ, ଲକ୍ଷ୍ମଣ ମୁଁ ଜାଣିଗଲି ତୋର ବୁଦ୍ଧି, ତୁ ଚାହୁଁଛୁ ତୋର ଭାଇ ଶୀଘ୍ର ମରିଯାଆନ୍ତୁ, ଆଉ ମତେ ଏକଥା ବି ଜଣାଅଛି ନିଶ୍ଚିତ ରୂପେ ଭରତ ଷଡ଼ଯନ୍ତ୍ର କରିକି ତତେ ପଠେଇଛି। ଏକଥା ଅଧ୍ୟାତ୍ମ ରାମାୟଣ ଲେଖା ହେଇଛି। ଭରତ ତତେ ଷଡ଼ଯନ୍ତ୍ର କରିକି ସେବା ବାହାନାରେ ପଠେଇଛି କି କେମିତି ରାମଚନ୍ଦ୍ର ଶୀଘ୍ର ଯିବେ ଆଉ ତମେ ଦି ଜଣ ରାଜ୍ୟ ସୁଖ ଉପଭୋଗ କରିବ। ମୁଁ ଜାଣିଗଲି। ଏତେ କଥା ଯେତେବେଳେ ମା କହିଦେଲେ, ଲକ୍ଷ୍ମଣ କହିଲେ, ମା ଆଠୁ ଆଉ ଅଧିକ କହିଲେ ମୁଁ ସହିପାରିବିନି, ମୁଁ ମୂର୍ଚ୍ଛିତ ହେଇଯିବି। ସମସ୍ତ ବନଦେବୀ ମାନଙ୍କୁ, ଦେବତା ମାନଙ୍କୁ କହିଛନ୍ତି, ସମସ୍ତେ ମାଙ୍କର ରକ୍ଷା କର। ସେଠି ଗୋଟେ ଲକ୍ଷ୍ମଣ ରେଖା କାଟି ଦେଇଛନ୍ତି। ଆଉ ଲକ୍ଷ୍ମଣ ରେଖା କାଟିକି ସମଗ୍ର ସଂସାରକୁ ଏହି ସନ୍ଦେଶ ଦେଇଛନ୍ତି, ମା ମାନେ ଯଦି ସେମାନଙ୍କର ଲକ୍ଷ୍ମଣ ରେଖାରୁ ଆଗକୁ ଯାଉଛନ୍ତି ତେବେ ନିଶ୍ଚିତ ରୂପେ ବିପତ୍ତି ଆସିବ। ମର୍ଯ୍ୟାଦା ସୁନ୍ଦର ଭାବରେ ଆମେମାନେ ଯଦି ମର୍ଯ୍ୟାଦା ପାଳନ କରୁଛେ ତେବେ ବିପତ୍ତି ଆମ ଉପରେ ଆସିବନି। ଲକ୍ଷ୍ମଣ ଚାଲି ଯାଇଛନ୍ତି, ଏପଟେ ରାବଣ ଆସିକି ସେଇ ସମୟରେ ପହଞ୍ଚି ଯାଇଛି।
ଯାହାର ଡରରେ ସାରା ତ୍ରିଲୋକି କମ୍ପିତ ହଉଥାଏ, ସେଇ ରାବଣ ଯେତେବେଳେ ଚୋରି କରିବାକୁ ଆସିଛି, ସିଏ ଆଜି ଡରୁଛି। ତାର ଅର୍ଥ କଣ? ଆପଣମାନେ ଯେତେବେଳେ କରୁଥିବେ ଜାଣିଥିବେ, ଯଦି ନ କରିଥିବେ ଜାଣିନଥିବେ। ଯଦି କୌଣସି ଜିନିଷ ଚୋରି କରିବାକୁ ଗଲେ ଆଉ ପିଲାଟି ଘରେ ଯଦି କାନ୍ଦିଲା, ତେବେ ଚୋର ପଳେଇବ। ଟିକେ ଯଦି ଖୁଟ କରିକି ଶବ୍ଦ ହବ, ତେବେ ଚୋର ଡରିଯିବ, କିଏ ଆସିଗଲା କି ବୋଲି। ତାର ଅର୍ଥ, ଯେତେବେଳେ କିଏ ଅଧର୍ମରେ ପାଦ ରଖେ, ତା ମନରେ ଭୟ ଆସେ। ଯଦି ମନରେ ଭୟ ଆସୁଛି, ତେବେ ଜାଣିବେ ଯେ ଆପଣଙ୍କ ପାଇଁ ସେ କାର୍ଯ୍ୟ ଉତ୍ତମ ନୁହଁ, ସେ କାର୍ଯ୍ୟକୁ ପରିତ୍ୟାଗ କରିଦବ। ପ୍ରଥମେ ରାବଣ ଆସି ପହଞ୍ଚିଛି ଆଉ ପ୍ରଥମେ ମା ଜାନକୀଙ୍କ ପାଦରେ ପ୍ରଣାମ କରିଛି। ପ୍ରଣାମ କଲା ପରେ ଭିକ୍ଷା ମାଗିଛି। ମା କହିଲେ କି ସ୍ୱାମୀ ନାହାନ୍ତି, ତେଣୁ ମୁଁ ଲକ୍ଷ୍ମଣ ରେଖାକୁ ଉଲ୍ଲଂଘନ କରିପାରିବିନି। ରାବଣ ଯତି ରୂପ ଧାରଣ କରିକି ବାହାରେ ବସିଛି। ଦେଖ ଶିକ୍ଷା କଥା, ରାବଣ ବି ଠକିବାକୁ ଆସିଲା ମା ଜାନକୀଙ୍କୁ କୋଉ ରୂପରେ? ସାଧୁ ସନ୍ନ୍ୟାସୀ ରୂପରେ। କାହିଁକି ଅନ୍ୟ କୌଣସି ରୂପ ଧାରଣ କଲାନି? ହନୁମାନଙ୍କୁ ଠକିବା ପାଇଁ ଯାଇଥିଲା କାଳନେମି, କୋଉ ରୂପ ଧାରଣ କରିକି? ସାଧୁ ରୂପ ଧାରଣ କରିକି ଯାଇଥିଲା। ଭାଗବତରେ ଆପଣମାନେ ଶୁଣିଥିବେ, ପୃଥୁଙ୍କର ଯଜ୍ଞାଶ୍ୱକୁ ଚୋରି କରିକି ନେଇଯାଉଥିଲା ଇନ୍ଦ୍ର ସନ୍ନ୍ୟାସୀ ରୂପ ଧାରଣ କରିକି। ତେଣୁ କେବେ କେବେ ସାବଧାନ ବି ରହିବାକୁ ପଡିବ। ସାଧୁ ବେଶ ଧାରଣ କରିକି ଯୋଉମାନେ ସମାଜକୁ ଠକୁଥିବେ, କେବଳ ଟିକେ ଆପଣମାନେ ସାବଧାନ ରହିବେ। କାରଣ ଆମର ସନାତନ ସଂସ୍କୃତି ସାଧୁ ପରମ୍ପରା। ପିତାମହ ବ୍ରହ୍ମା ଯେତେବେଳେ ସୃଷ୍ଟି ସର୍ଜନା କଲେ, ପ୍ରଥମେ ତାଙ୍କର ମାନସ ପୁତ୍ର ଉତ୍ପନ୍ନ ହେଲେ ସନକ, ସନନ୍ଦନ, ସନାତନ, ସନତ କୁମାର। ପ୍ରଥମେ ସାଧୁ ଆଶ୍ରମ ଆରମ୍ଭ ହେଲା। ସାଧୁ ବେଶକୁ ଦେଖିଲା ମାନେ କିଏ ହେଲେ ବିଶ୍ୱାସ କରିଯାଏ। ଆଉ ସାଧୁମାନଙ୍କୁ ବହୁତ ସାବଧାନ ହେବା ଦରକାର। ଆମେ ଯଦି ଭଗବାନଙ୍କ କୃପାରୁ ଗୁରୁ ମହାରାଜ ଆମକୁ ବେଶ ଦେଇଛନ୍ତି, ଏଇ ବେଶର ମର୍ଯ୍ୟାଦା ଆମେ ରଖିବା ଦରକାର। ଯଦି ସାଧୁ ବେଶ ଧାରଣ କଲେ, ତେବେ ଅମର୍ଯ୍ୟାଦିତ ବ୍ୟବହାର କେତେବେଳେ ବି କରିବା କଥା ନୁହେଁ। ଆଉ ଆମମାନଙ୍କୁ ବି ଲକ୍ଷ୍ୟ ରଖିବା ଦରକାର କି ସାଧୁମାନଙ୍କର ସାଧନା ଭକ୍ତି ଯେମିତି ପୁଷ୍ଟ ହବ, ସେଇଭଳି ସେବା କରିବା ଦରକାର। ତାଙ୍କ ସାଧନ ଭକ୍ତିରେ ବିଘ୍ନ ହେଲା ଭଳି କୌଣସି କଥା କରିବା କଥା ନୁହେଁ। ସମାଜ ଏଇ ଯଦି ଶିକ୍ଷା ପାଇବ, ସାଧୁମାନଙ୍କ ଠାରୁ ଉଚିତ ଶିକ୍ଷା ନବ, ଗୃହସ୍ଥାଶ୍ରମ ଆଉ ସାଧୁ ଆଶ୍ରମ ଦୁହେଁ ଯଦି ମିଳିକି ଚାଲିବେ, ତେବେ ସମାଜର ସବୁ ପ୍ରକାରର ଉନ୍ନତି ହେବ। ଦୁଇଟା ଜାଗାରେ ରହିଯାଉଛି ତ୍ରୁଟି କୋଉଠି ନା କୋଉଠି, ସେଥିପାଇଁ ଅସୁବିଧା ହଉଛି ସବୁଠି। ଲୋକମାନେ ସାଧୁଙ୍କ ପ୍ରତି ଅବିଶ୍ୱାସ କରୁଛନ୍ତି, କାରଣ କି ସେଇ ବେଶ ଧରି କେତେ ଲୋକ ସଂସାରକୁ ବଞ୍ଚନା କରୁଛନ୍ତି, ଠକୁଛନ୍ତି, ତେଣୁ ଲୋକଙ୍କର ଅଶ୍ରଦ୍ଧା ହେଇଯାଉଛି। ସେଇ ବେଶ ଧାରଣ କରିଛି ରାବଣ, କିନ୍ତୁ ବେଶ ଧାରଣ କଲେ ବି ବେଶୀ ସମୟ ମିଛଟା ସତ ହେଇକି ରହିପାରେ। ରାବଣ ଯେତେବେଳେ ସାଧୁ ବେଶ ଧାରଣ କରିବାକୁ ଆସିଛି, ମା ଜାନକୀ ଭିକ୍ଷା ଦେବାକୁ ଯାଇଛନ୍ତି। ଆଉ ସେଇ ସମୟରେ ପ୍ରଥମେ ଜାନକୀଙ୍କ ଚରଣରେ ପ୍ରଣାମ କରିଛି ରାବଣ, ଆଉ ତାଙ୍କୁ ତାର ପୁଷ୍ପକ ବିମାନରେ ବସେଇକି ସେଠୁ ଉଡେଇକି ନେଇଯାଇଛି। ବୋଲ ଭକ୍ତବତ୍ସଳ ଭଗବାନ କି। ମା ଜାନକୀ ବିଳାପ କରିଛନ୍ତି, ହା ଜଗ ଏକ ବୀର ରଘୁବୀରା, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। हा जग एक वीर रघुराया, हा जग
एक वीर रघुराया,
केही अपराध ବିସାରେ ହୁଦାୟା।
कही अपराध विसारे हुदाया।
ହେ ପ୍ରଭୁ, ତୁମ ନାମ ଆର୍ତି ହର୍ତ୍ତା, ମୁଁ କଣ ଦୋଷ କଲି ଯେ ତୁମେ ଦୟା ତ୍ୟାଗ କରିଦେଲ? ମା ଜାନକୀଙ୍କର ଗୋଟିଏ ଦୋଷ ହେଲା। କଣ ଦୋଷ ହେଲା? ଏଇ ସ୍ୱର୍ଣ୍ଣ ମୃଗଟି ମତେ ଦରକାର। ଯେତେବେଳେ ମନୁଷ୍ୟ ମନରେ ଭଗବାନଙ୍କୁ ଛାଡିକି ଅନ୍ୟ କୌଣସି କାମନା ଉତ୍ପନ୍ନ ହୁଏ, ଭଗବାନ ସେଇଠୁ କହନ୍ତି, ତୁ କାମନାକୁ ଧରିକି ବୁଲୁ, ମୁଁ ସହରସଉଛି। ମା ଜାନକୀ ଚାହିଁଥିଲେ ମତେ ସ୍ୱର୍ଣ୍ଣ ମୃଗ ମିଳୁ। ଭଗବାନ କହିଲେ ଖାଲି ସ୍ୱର୍ଣ୍ଣ ମୃଗ ନୁହଁ, ସ୍ୱର୍ଣ୍ଣମୟୀ ଲଙ୍କାରେ ମୁଁ ତତେ ନେଇକି ବସେଇଦେବି। ସ୍ୱର୍ଣ୍ଣର କି ସୁଖ ସେଇଠୁ ଉପଭୋଗ କରି ଯାଇକି। ଧ୍ରୁବ ଚାହିଁଥିଲେ ମତେ ରାଜା ହେବାକୁ ଟିକେ ମିଳୁ, ରାଜାଙ୍କ କୋଳରେ ବସିବି। ଭଗବାନ ଧ୍ରୁବଙ୍କୁ 36,000 ବର୍ଷ ରାଜ୍ୟ ଦେଇଦେଲେ। ତେଣୁ ସାବଧାନ ରହିବ, ଭଗବାନଙ୍କୁ ଏଇ ସାଂସାରିକ କାମନା କିଛି ମାଗିବନି। ମାଗିଲେ ସେମିତି ଅସୁବିଧା କିଛି ନାହିଁ, କିନ୍ତୁ ଯଦି ମାଗିବ ତେବେ କହିବ କି ପ୍ରଭୁ ତମ ଭକ୍ତି ଦିଅ, ଇଏ ତ ସବୁ ଆପେ ଆପେ ହବ ସାଂସାରିକ ଜିନିଷ। ମା ଜାନକୀ ବିଳାପ କରିକି ଯାଉଛନ୍ତି, ସେଇ ସମୟରେ ଗିଧରାଜ ଆସିକି ପହଞ୍ଚିଲେ। ଦେଖ, ରାମାୟଣ ତ ପ୍ରତିପଦରେ ଶିକ୍ଷା ନା। ରାବଣ ଆଗରେ ଗିଧରାଜ କଣ? କିଛି ନାହିଁ। କିନ୍ତୁ ଶିକ୍ଷା ନେବା କଥା, ଯଦି କେତେବେଳେ ମାତୃଶକ୍ତି ଉପରେ ବିପତ୍ତି ଆସିଛି, ଆମର ଶକ୍ତି କମ ହେଇଥିଲେ ବି ଶକ୍ତିମାନ ସାଥିରେ ଆମେ ଯୁଦ୍ଧ କରିବା କଥା। ଗିଧରାଜ ଜଟାୟୁ ରାବଣ ସାଥିରେ ଯୁଦ୍ଧ କରିଛନ୍ତି, ଆଉ ଏତେ ପ୍ରଖର ବେଗରେ ଚଞ୍ଚୁ ପ୍ରହାର କରିଛନ୍ତି, ରାବଣ କିଛି ସମୟ ପାଇଁ ମୂର୍ଚ୍ଛା ଯାଇଛି। ରାବଣ ଦେଖିଲା କି ଆରେ ବହୁତ ପ୍ରଭାବଶାଳୀ, ସିଏ ନିଜର ପର ଦ୍ୱାରା ପିଟିକି ରାବଣକୁ ନିସ୍ତେଜ କରିଦେଇଛି। ପରିଶେଷରେ ରାବଣ ତାର ଚନ୍ଦ୍ରହାସ ଖଡଗ ଧରିଛି ଆଉ ଦୁଇ ପକ୍ଷକୁ କାଟି ଦେଇଛି। ହା ରାମ କହି ଜଟାୟୁ ସେଠି ପଡ଼ିଯାଇଛି। କିନ୍ତୁ ନିଜର ସବୁ ଶକ୍ତି ସାମର୍ଥ୍ୟକୁ ଲଗେଇକି ମା ଜାନକୀଙ୍କୁ ସେ ରକ୍ଷା କରିବା ପାଇଁ ଚେଷ୍ଟା କରିଛି। ତେଣୁ ଆମମାନଙ୍କୁ ସାବଧାନ ହେବା ଦରକାର। ମାତୃଶକ୍ତି ମା ମାନଙ୍କର ସର୍ବବିଧ ରକ୍ଷା ହେବା ଦରକାର। ଯଦି କିଏ ଦୁରାତ୍ମା ଦୁଷ୍ଟାତ୍ମା ଆକ୍ରମଣ କରୁଛି, ସେମାନଙ୍କର କୌଣସି ପ୍ରକାରର ଇଜ୍ଜତ ଉପରେ ଅଥବା କୌଣସି କ୍ଷତି କରିବାକୁ ଚାହୁଁଛି, ତେବେ ଆମେମାନେ ସମସ୍ତେ ସମାଜରେ ଏକଜୁଟ ହେଇକି ତାର ବିରୋଧ କରିବା କଥା। ଇଏ ମା ମାନେ ସାଧାରଣ ନୁହଁ, ଇଏ ମାତୃଶକ୍ତି। ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା। ଇଏ ମାଙ୍କ ରୂପରେ ବିରାଜମାନ ଦେବୀ ସ୍ୱରୂପା ମା ମାନେ, ସେମାନେ ଯଦି ପବିତ୍ର ହୁଅନ୍ତି ତେବେ ଆମେମାନେ ନିଶ୍ଚିତ ପବିତ୍ର ହବା। ମହାରାଜ ଶ୍ରୀ ଜଟାୟୁ ନିଜର ପ୍ରାଣ ତ୍ୟାଗ କରିଦେଇଛନ୍ତି ଆଉ ସେଇଠି ହାରାମ କରିକି ପହଞ୍ଚିଛନ୍ତି। ରଘୁନାଥ ଲକ୍ଷ୍ମଣଙ୍କୁ ଧରିକି ଯେତେବେଳେ ଆଶ୍ରମରେ ଆସିକି ପହଞ୍ଚିଲେ, ଠାକୁର ତ ଆଗରୁ ଜାଣି ଯାଇଛନ୍ତି ଆଉ ଦେଖିଲେ କି ଜାନକୀ ନାହାନ୍ତି। ଲକ୍ଷ୍ମଣଙ୍କୁ କହିଲେ, ଲକ୍ଷ୍ମଣ ତମେ ଭଲ କଲନି, ମୁଁ ତୁମକୁ କହିଥିଲି ତୁମେ ଛାଡ଼ିକି ଯିବନି ବୋଲି, ଛାଡ଼ିକି ତୁମେ ଚାଲିଗଲ। ଏତିକିରେ ଭଗବାନ ଦେଖୁଛନ୍ତି ଜଟାୟୁ ପକ୍ଷବିହୀନ ହେଇକି ପଡ଼ିଛି। ଭଗବାନ କୋଳେଇ ନେଇଛନ୍ତି ଜଟାୟୁ। ଜଟାୟୁ କହିଲା, ପ୍ରଭୁ ନାଥ ଦଶାନନ यह ଗତି କୀନି, ନାଥ ଦଶାନନ यह ଗତି କୀନି, ନାଥ ଦଶାନନ यह ଗତି କୀନି, ତେହି ଖଲ ସୁତାର ଲିନି, ତେହି ଖଲ ଜନକ
ସୁତାର लीनी।
କହିଲେ କି ପ୍ରଭୁ, ଦଶାନନ ମୋର ଏଇ ସ୍ଥିତି କରିଛି, ଜାନକୀଙ୍କୁ ହରଣ କରିନେଇଛି ଆଉ ସିଏ ମୋର ପକ୍ଷ ଛେଦନ କରିଦେଇଛି। ମୁଁ ତୁମର ଦର୍ଶନ ପାଇଁ କେବଳ ପ୍ରାଣ ରଖିଛି। ଏବେ ମୁଁ ଚାହୁଁଛି କି ମତେ ତୁମେ ବିଦାୟ ଦିଅ। ଭଗବାନ ଜଟାୟୁଙ୍କ ଶ୍ରୀଅଙ୍ଗକୁ ଆଉଁସି ଦେଇଛନ୍ତି। କହିଲେ, ଜଟାୟୁ ତୁମେ ମୋର ପିତା ଭଳି, ମୋର ବାପା ଭଳି, ତୁମେ ଯଦି ଚାହିଁବ ମୁଁ ତୁମର ଏଇ ଶରୀରକୁ ପୁନଃ ସୁସ୍ଥ କରିଦେବି। କିନ୍ତୁ ଜଟାୟୁ କହିଲେ କି ପ୍ରଭୁ, ଏଇ ସୌଭାଗ୍ୟ କି ମତେ ଆଉ ମିଳିବ? ଅନ୍ତକାଳେ ଦୃଷ୍ଟ୍ୱା ତ୍ୱାಂ ମୁକ୍ତୋହಂ ରଘୁସତ୍ତମ ହସ୍ତାଭ୍ୟାମ ସ୍ପୃଶ ମାಂ ରାମ ପୁନର୍ୟାସ୍ୟାମି ତେ ପଦମ୍। ଶେଷ ସମୟରେ ଯିଏ ପ୍ରଭୁଙ୍କର ନାମ ସ୍ମରଣ କରେ ସିଏ ମୁକ୍ତ ହେଇଯାଏ।
ହେ ପ୍ରଭୁ, ତୁମେ ଶେଷ ସମୟରେ ନିଜର କରସ୍ପର୍ଶ ମତେ ପ୍ରଦାନ କର, ଆଉ ମୁଁ ଏଇ ପ୍ରାଣକୁ ଛାଡ଼ିବାକୁ ଚାହୁଁଛି। ଭଗବାନ କହିଲେ, ଜଟାୟୁ, ମୁଁ ତୁମକୁ ଅବିରଳ ଭକ୍ତି ପ୍ରଦାନ କରୁଛି, କାହିଁକି ନା ତୁମେ ପର ହିତ ପାଇଁ ତନୁ ତ୍ୟାଗ କରିଛ। ଭଗବାନ ବଡ ସୁନ୍ଦର ଭାବରେ କହୁଛନ୍ତି, ପରହିତ ବସ ଜିନକେ ମନ ମାହି, ତିନି କହୁ ଜଗ ଦୁର୍ଲଭ କଛୁ ନାହିଁ। ଯେଉଁମାନେ ଅନ୍ୟମାନଙ୍କର ହିତ ଚିନ୍ତା କରୁଥାନ୍ତି, ସଂସାରରେ ସେମାନଙ୍କ ପାଇଁ କିଛି ବି ଦୁର୍ଲଭ ନଥାଏ। ଜଟାୟୁର ସୌଭାଗ୍ୟ ଦେଖ, ଭଗବାନ ଶ୍ରୀରାମ ନିଜ ବାପା ଦଶରଥଙ୍କର ଅନ୍ତ୍ୟେଷ୍ଟି ସଂସ୍କାର ନିଜେ କରିନାହାନ୍ତି, କିନ୍ତୁ ଅନ୍ୟମାନଙ୍କର ହିତରେ ରତ ଥିବାରୁ ଜଟାୟୁର ଅନ୍ତ୍ୟେଷ୍ଟି ସଂସ୍କାର ଭଗବାନ ସ୍ୱୟଂ କଲେ ନିଜ ହାତରେ, ଆଉ ତାଙ୍କର ପରମ ଧାମକୁ ଭଗବାନ ପ୍ରାପ୍ତ କରାଇଲେ। ମା ପାର୍ବତୀଙ୍କୁ ଶଙ୍କର କହୁଛନ୍ତି କି ପାର୍ବତୀ, ସୁନହୁ ଉମାତେ ଲୋକ ଅଭାଗୀ, ହରି ତଜି ହୋଇ ବିଷୟ ଅନୁରାଗୀ। ଭଗବାନଙ୍କୁ ପରିତ୍ୟାଗ କରି ଯିଏ ବିଷୟରେ ଲାଗୁଛି, ଏମିତି ଦୟାଳୁ ପ୍ରଭୁଙ୍କୁ ଛାଡ଼ି ତାକୁ ଆଉ କଣ କହିବା, ସେ ନିଶ୍ଚିତ ରୂପରେ ଅଭାଗା। ଏମିତି ଭଗବାନ ଜଟାୟୁଙ୍କୁ ପରମ ଗତି ପ୍ରଦାନ କଲେ। ସେଇ ପ୍ରଭୁଙ୍କର ନାମ ଟିକେ ଶୁଣନ୍ତୁ। ସୀତାରାମ ରାମ ରାମ ସୀତାରାମ ରାମ
ରାମ ସୀତା ରାମ ରାମ ସୀତା ରାମ ରାମ
ସୀତାରାମ ରାମ ରାମ ରାଜା ରାମ ରାମ ରାମ
ସୀତା ରାମ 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 ରାଜା ରାମ ରାମ ସୀତା ରାମ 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 ସୀତା ରାମ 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 ସୀତା ରାମ ରାମ ରାଜା ରାମ ରାମ ସୀତା ରାମ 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 ରାଜା ରାମ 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 ରାମ ରାମ। ସମସ୍ତେ ତାଳି ବଜେଇ ଜୋରେ କୀର୍ତ୍ତନ କରନ୍ତୁ। ଜୟ ରଘୁନନ୍ଦନ ଜୟ ସିୟା ରାମ, ଜୟ ରଘୁନନ୍ଦନ ଜୟ ସିୟା ରାମ, ଶ୍ରୀ ଜାନକୀ ବଲ୍ଲଭ ସୀତାରାମ, ଜୟ ଜାନକୀ ବଲ୍ଲଭ ସୀତାରାମ, ଜୟ ସୀତାରାମ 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 ଜୟ ସୀତାରାମ। ଜୋରେ ସମସ୍ତେ ବୋଲ। ସୀତାରାମ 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 ଜୟ ସୀତାରାମ, ରାମ ସୀତାରାମ ସୀତାରାମ ଜୟ ସୀତାରାମ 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 ଜୟ ସୀତାରାମ, ଜୟ ସୀତାରାମ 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 ଜୟ ସୀତାରାମ ସୀତାରାମ ଜୟ ସୀତାରାମ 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 ଜୟ ସୀତାରାମ ସୀତା ଜୟ ସୀତାରାମ ଜୟ ସୀତାରାମ ସୀତା ଜୟ ସୀତାରାମ ଜୟ ସୀତାରାମ ସୀତା ଜୟ ସୀତାରାମ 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 ସୀତା ସୀତାରାମ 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 ସୀତା ସୀତାରାମ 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 ସୀତା ସୀତାରାମ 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 ସୀତା ସୀତାରାମ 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 ସୀତାରାମ।
କହିଛନ୍ତି କବନ୍ଧ ରାକ୍ଷସକୁ, କହିଲେ ଯେ ବ୍ରାହ୍ମଣଙ୍କର ଅପମାନ କରେ ମୁଁ ତାକୁ କ୍ଷମା କରେନି। ବ୍ରାହ୍ମଣ କୌଣସି ପ୍ରକାରରେ ବି ପୂଜ୍ୟ। ତାପରେ ଭଗବାନ ଶବରୀଙ୍କ ଆଶ୍ରମକୁ ଯାଇଛନ୍ତି। ଏଇ ଶବରୀ କିଏ ଆପଣମାନେ ଜାଣିଛନ୍ତି କି ନାହିଁ? ଶବରୀଙ୍କ ବିଷୟରେ ଜାଣିନାହାନ୍ତି, ମନ ଦେଇକି ଶୁଣ। ଶବରୀ ପୂର୍ବ ଜନ୍ମରେ ଜଣେ ରାଣୀ ଥିଲେ, ରାଜରାଣୀ ଥିଲେ। ତାଙ୍କ ମନରେ ଭଗବାନଙ୍କ ଶ୍ରୀଚରଣରେ ଅତିଶୟ ପ୍ରେମ ଥିଲା ଆଉ ସନ୍ଥମାନଙ୍କ ପ୍ରତି ଭାରି ସ୍ନେହ ଥିଲା। କିନ୍ତୁ ରାଣୀ ହେଇଥିବାରୁ ସତ୍ସଙ୍ଗକୁ ସେ ଯାଇପାରୁନଥିଲେ, ସନ୍ଥଙ୍କର ସାନ୍ନିଧ୍ୟ ଲାଭ କରିପାରୁନଥିଲେ। ଆପଣମାନେ ଦେଖିଥିବେ ଏଇଠି ବି ବହୁ ଧନୀ ଲୋକ ଯୋଉମାନେ ହେଇଥିବେ ସେମାନେ ଆସିପାରିନଥିବେ। ମୁଁ କେମିତି ଜାଣିଲି ଏ କଥା? ଜଣେ ଆମର ଭାଇ ଯାଇଥିଲେ ବୃନ୍ଦାବନକୁ, ସେ କହିଲେ କି ମହାରାଜ, ଆପଣଙ୍କର କଥା ଜଗନ୍ନାଥ ପ୍ରସାଦରେ ଆଗରୁ ହଉଥିଲା, ମୁଁ ଜଗନ୍ନାଥ ପ୍ରସାଦରେ ଚାକିରି କରିଥିଲି, କିନ୍ତୁ ମୁଁ କଥାକୁ ଯାଇପାରେନି। ଶୁଣୁଥିଲି ଲୋକଙ୍କ ଠାରୁ କି ଭଲ କଥା ହଉଛି ବୋଲି, କିନ୍ତୁ କଥାକୁ ଯାଇପାରିନଥିଲି। ମୁଁ କହିଲି କଣ ପାଇଁ ଯାଇପାରିନଥିଲ? ସେ କହିଲେ ମୁଁ ଏଠି ଚାକିରି କରିଥିଲି, ବଡ ଚାକିରି କରିଥିଲି, ସେମିତି ଯାଇଥାନ୍ତି ବୋଲେ ସବୁ ଲୋକଙ୍କ ସାଙ୍ଗରେ ମତେ ବସିବାକୁ ପଡିଥାନ୍ତା, ଲୋକମାନେ କହୁଥାନ୍ତେ ଆରେ ଅମୁକ ବାବୁ ଆସିଛନ୍ତି କଥା ଶୁଣିବାକୁ। କହିବାର ଅର୍ଥ ହେଲା ବଡ ଧନୀ ଲୋକମାନେ କଥା ଶୁଣିବାକୁ ଗଲେ ଆଗ ବିଚାର କରିବେ ଆମ ପାଇଁ ଚୌକି ପଡିଛି କି ନାହିଁ। ଆଉ ଗୋଟେ ବିଚାର ତାଙ୍କ ମନରେ ସାଙ୍ଗେ ସାଙ୍ଗେ ଆସିବ, କାଳେ କିଏ ମାଗିଦେବେ କି ଆମକୁ କିଛି ପଇସା ଦିଅ ବୋଲି। ଏଇଟା ଗୋଟେ ଭାରି ଡର। କଣ ମିଛ କହୁଛୁ ନା ସତ କହୁଛୁ? ସବୁଠୁ ବଡ ଡର। ଦେଖ କେତେ କ୍ଷତି ହଉଛି। ଆମକୁ ସେଠି ଫୁଲମାଳ ମିଳିବ କି ନାହିଁ, ଆମ ପାଇଁ ଚୌକି ଅଛି କି ନାହିଁ, ଆମକୁ ଲୋକ ବାବୁ ବୋଲି କହିକି ବସେଇବେ କି ନାହିଁ, ଆମ ସମକକ୍ଷ ଲୋକମାନେ ସେଠି ଯାଇକି ବସିଥିବେ କି ନ ବସିଥିବେ, ନହେଲେ ଆମର ସମ୍ମାନଟା ତଳେ ପଡିଯିବ। ଏମିତି ଅନେକ କାରଣରୁ ବଡ ଧନୀ ଲୋକମାନେ ପ୍ରାୟ ସତ୍ସଙ୍ଗକୁ ଆସନ୍ତି। ସବୁଠୁ ସେମାନଙ୍କର ଗୋଟେ କ୍ଷତି ହେଇଯାଏ, ସତ୍ସଙ୍ଗର ପ୍ରକୃତ ଲାଭରୁ ସେମାନେ ବଞ୍ଚିତ ହେଇଯାଆନ୍ତି। ଶବରୀ ଜୀବନରେ ପୂର୍ବ ଜୀବନରେ ଠିକ ସେମିତି ହେଇଥିଲା। ପୂର୍ବ ଜୀବନର ପୂର୍ବ ଜନ୍ମ ଥରେ ପ୍ରୟାଗରେ ବାପା ମାଙ୍କ ସାଥିରେ, ସ୍ୱାମୀଙ୍କ ସାଥିରେ, ରାଜାଙ୍କ ସାଥିରେ ଶବରୀ ଯାଇଛି, ସନ୍ତମାନଙ୍କ ସାନ୍ନିଧ୍ୟ ସେଠି ଲାଭ କଲା। ତା ମନରେ ଏଇ ଭାବନା ଜାଗ୍ରତ ହେଲା, ଏଇ ରାଣୀ ହେଇକି ଲାଭ କଣ ମତେ ମିଳୁଛି, ବରଂ ଏମିତି କୌଣସି ମତେ ସାମାନ୍ୟ ଜାତିରେ ଜନ୍ମ ମିଳିଯାନ୍ତା ଯୋଉଠି ସନ୍ତ ମହାପୁରୁଷଙ୍କର ସାନ୍ନିଧ୍ୟ ମତେ ତ ପ୍ରାପ୍ତ ହୁଅନ୍ତା। ଏଇ ରାଣୀ ହେଇକି ଖାଲି ମୁଁ ରାଜଉଆସରେ ସ୍ନୋ ପାଉଡର ଲଗେଇକି ବସୁଛି, ଲାଭ କଣ ତା ଦ୍ୱାରା? ମନରେ ସଂକଳ୍ପ କଲା, ଭଗବାନଙ୍କୁ ପ୍ରାର୍ଥନା କରି କହିଲା କି ପ୍ରଭୁ, ମୁଁ ଏଇଠି ତୁମ ନାମରେ ପ୍ରୟାଗରେ ଝାସ ଦଉଛି, ଆଉ ମତେ ପରଜନ୍ମରେ ଆଉ ରାଣୀ କରିବନି। ଶବରୀ ସେଇଠି ପ୍ରୟାଗରେ ଝାସ ଦେଇଛି ରାଣୀ, ଆଉ ପରଜନ୍ମରେ ସେ ଶବରୀ ମା ହେଇକି ଜନ୍ମ ହେଇଛନ୍ତି। ଶବର କୂଳରେ ତାଙ୍କର ଜନ୍ମ ହେଇଛି। ତାଙ୍କର ବାପା ଝିଅଟି ଯେତେବେଳେ ବିବାହ ଯୋଗ୍ୟ ହେଇଛି, ଭାବିଲେ ଉଚିତ ବରପାତ୍ରଟିଏ ଦେଖିକି ବିବାହଘର କରିଦବା। ବାହାଘରର ସବୁ ବ୍ୟବସ୍ଥା ହେଇଛି। ଅନେକ ପଶୁ ପକ୍ଷୀଙ୍କି ତାଙ୍କ ବାପା ଶବର ଆଣିକି ବାନ୍ଧିକି ରଖିଛି। ଶବରୀ ମା ପଚାରିଲେ, କହିଲେ ବାପା ଏତେ ଛେଳି, ମେଣ୍ଢା, ହରିଣ ଇତ୍ୟାଦି ପଶୁଙ୍କୁ ବାନ୍ଧି କାହିଁକି ରଖାହେଇଛି? ସେ କହିଲେ ମାରେ ତୋର ବିବାହଘର ହବ ନା, ତେଣୁ ଭୋଜି କରିବା ପାଇଁ ଏସବୁକୁ ରଖାଯାଇଛି। ଶବରୀ ମନେ ମନେ ଭାବିଲେ ମୋର ବିବାହଘର ହବ, କିନ୍ତୁ ଏଇ ପଶୁମାନେ କଣ ଦୋଷ କରିଛନ୍ତି, କଣ ପାପ କରିଛନ୍ତି, ସେମାନେ ମୋ ପାଇଁ କାହିଁକି ବଳି ପଡିବେ? ମୋର ସେଇ ବିବାହଘର ଦରକାର ନାହିଁ। ବିବାହରେ ଯଦି ପଶୁ ହତ୍ୟା ହଉଛି, ଜୀବ ହତ୍ୟା ହଉଛି, ତେବେ ମୋର ସେଇ ବିବାହ ଆବଶ୍ୟକତା ନାହିଁ। ଏତିକି ଭାବି ରାତାରାତି ମା ଶବରୀ ନିଜ ଗୃହ ତ୍ୟାଗ କରି ବନକୁ ଚାଲି ଯାଇଛି। ବନରେ ଜଣେ ଶୁଦ୍ଧ ପବିତ୍ର ଋଷି ଥିଲେ, ତାଙ୍କର ନାମ ହଉଛି ମତଙ୍ଗ ମହର୍ଷି। ସମସ୍ତେ ଶବରୀକି ହୀନ ଜାତି ଭାବିକି ଛି ଛାକର କରୁଥିଲେ। ଶବରୀଟା ଆସିଲାଣି, ତାକୁ ଛୁଇଁଦେଲା ମାନେ ଆମେ ଅସ୍ପୃଶ୍ୟ ହେଇଗଲୁ, ଗାଧେଇବାକୁ ପଡିବ ଇତ୍ୟାଦି ଏମିତି କହୁଥିଲେ। କିନ୍ତୁ ମତଙ୍ଗ ମହର୍ଷି ଶବରୀ ପାଇଁ ସେଇଠି ଗୋଟିଏ ଛୋଟ ପର୍ଣ୍ଣକୁଟୀରଟିଏ ନିର୍ମାଣ କରିଦେଲେ। କହିଲେ, ମାରେ, ତୁ ଏଇଠି ରହିକି ଭକ୍ତି ଭଜନ ଖୁବ କର। ସେ ଜାଣିପାରିଲେ ଯାହା ଭିତରେ ପଶୁମାନଙ୍କ ପ୍ରତି ଦୟା ଭାବ ଅଛି, ଯିଏ ଘର ଛାଡିକି ଏଇଥିପାଇଁ ପଳେଇ ଆସିଛି କି ମୋ ପାଇଁ ଏତେ ପଶୁ ହିଂସା ହବ ମୋ ବିଭାଗରେ, ନିଶ୍ଚିତ ରୂପରେ ସେ ଭକ୍ତା ହେଇଥିବ। ସେଇ ପର୍ଣ୍ଣ କୁଟୀରରେ ରହିକି ଶବରୀ ଭକ୍ତି କରୁଥାନ୍ତି। ମତଙ୍ଗ ମହର୍ଷିଙ୍କର ବାର୍ଦ୍ଧକ୍ୟାବସ୍ଥା ଆସିଛି। ହବା ପରେ ଯେତେବେଳେ ମରଣାସନ୍ନ ହେଇଛନ୍ତି, ମା ଶବରୀ ଆଉ କା ଆଶ୍ରୟରେ ରହିବେ? ସେଠିକାର ସବୁ ସାଧୁ ସନ୍ଥମାନେ ତ ତାଙ୍କୁ ହୀନ ଜାତି ବୋଲି ଭାବିକି ହତାଦର କରନ୍ତି, ଛି ଛାକର କରନ୍ତି। ତ ଶବରୀ ମାତଙ୍ଗ ଋଷିଙ୍କ ଚରଣରେ ପ୍ରଣାମ କରି କାନ୍ଦିଛନ୍ତି। କହିଲେ କି ହେ ପ୍ରଭୁ, ତୁମେ ଚାଲିଗଲା ପରେ ମତେ ଆଉ ଆଶ୍ରୟ କିଏ ଦବ? ମତଙ୍ଗ ମହର୍ଷି କହିଲେ, ମା, ତୁମେ ଚିନ୍ତା କରନି, ତୁମେ ଏଇ ଆଶ୍ରମରେ ରହିକି ଠାକୁରଙ୍କର ଭକ୍ତି ଭଜନ କର। ରଘୁନାଥ ପ୍ରକଟ ହେଇଗଲେଣି ଦଶରଥଙ୍କର ସେଠି, ମୋର ଆୟୁ ଆଉ ନାହିଁ, ମୁଁ ତାଙ୍କୁ ଦର୍ଶନ କରିପାରିବି। ସିଏ ନିଶ୍ଚିତ ବନବାସକୁ ଆସିବେ, ଆଉ ବନବାସକୁ ଆସିବା କ୍ରମରେ ସିଏ ନିଶ୍ଚିତ ତୁମ ଆଶ୍ରମକୁ ଆସିକି ପବିତ୍ର କରିବେ। ଦେଖ, ଗୁରୁଙ୍କ ଚରଣରେ କେତିକି ନିଷ୍ଠା ମା ଶବରୀଙ୍କର। ପ୍ରତିଦିନ ମା ଶବରୀ ସନ୍ତଙ୍କ ଅଜ୍ଞାତ ସାରରେ ଶୁଖିଲା କାଠ ଆଣିକି ସନ୍ତଙ୍କ କୁଟୀରରେ ନେଇକି ରଖିଦିଅନ୍ତି, ରାସ୍ତାକୁ ସଫା କରିଦିଅନ୍ତି, ଫୁଲ ବିଛେଇଥାନ୍ତି, ଆଉ ସୁନ୍ଦର ସୁନ୍ଦର ବରକୋଳି ତୋଳିକି ଆଣିକି ରଖିଥାନ୍ତି। ବରକୋଳିକି ଆଗ ଚାଖନ୍ତି, କୋଉ ବରକୋଳିଟା ମିଠା, କୋଉଟା ଖଟା। ରଘୁନାଥ ଆସିବେ, ମୁଁ ତାଙ୍କୁ ବରକୋଳି ଖୁଆଇବି, ମନରେ ଏଇ ଭାବନା ଥାଏ ଶବରୀଙ୍କର। ଆଉ ପ୍ରତିଦିନ ସେ ତାଙ୍କର ନିୟମ କରୁଛନ୍ତି। ମହାରାଜ, ଆପଣମାନେ ମା ମାନଙ୍କୁ ନିବେଦନ କରୁଛି, ସନ୍ଥ କହିଦେଇକି ଗଲେ ତମେ ଏଇ ସାଧନା କର, ପ୍ରତିଦିନ ନିତ୍ୟ ସାଧନା କରିବା କଥା। ଆମର ଏଠି ନୂଆ ସାହି, ମୁଁ ଶୁଣିଲି ମା ମାନେ ଥରେ କହିକି ଯାଇଥିଲୁ ଆମେ, ଭାଇ ସାଧନା କର, ଭକ୍ତି କର। ସବୁ ଜାଗାରେ କରୁଛନ୍ତି, କେବଳ ନୂଆ ସାହି ବୋଲି ନାହିଁ, ଅନେକ ଜାଗାରେ ଆଖପାଖ ଗାଁରେ ସବୁଠି କରୁଛନ୍ତି। କିନ୍ତୁ ବିଶେଷ ରୂପରେ ତାଙ୍କ କଥା ହେଲା କି ଯୋଉଠି ସେବା ହଉଛି ମା ମାନେ ଯାଇକି ପହଞ୍ଚି ଯାଉଛନ୍ତି। କୀର୍ତ୍ତନ ହେଲେ କୀର୍ତ୍ତନରେ ଆଗୁଆ, ସେବା ହେଲେ ସେବାରେ ଆଗୁଆ, ସେମିତି ହେବା କଥା। ମା ଶବରୀ ପ୍ରତିଦିନ ମାର୍ଗ ସଫା କରନ୍ତି, ପ୍ରଭୁଙ୍କର ଆଗମନକୁ ଅପେକ୍ଷା କରିକି ଥାନ୍ତି। ଗୁରୁଦେବ କହିଯାଇଛନ୍ତି ମାନେ ଭଗବାନ ନିଶ୍ଚିତ ଆସିବେ। ଭଗବାନ ଯେତେବେଳେ ଦଣ୍ଡକାରଣ୍ୟକୁ ପବିତ୍ର କରିକି ଆସିଛନ୍ତି, କବନ୍ଧ ରାକ୍ଷସକୁ ଉଦ୍ଧାର କରିଛନ୍ତି, ତାପରେ ସିଧା ମା ଶବରୀଙ୍କ ଆଶ୍ରମରେ ପହଞ୍ଚିଲେ। ବୋଲ ଆନନ୍ଦ କନ୍ଦ ଭଗବାନ। ଶ୍ୟାମ ଗୌର ସୁନ୍ଦର ଦୋ ଭାଇ, ଶ୍ୟାମ ଗୌର ସୁନ୍ଦର ଦୋ ଭାଇ,
ଶ୍ୟାମ ଗୌର
ସୁନ୍ଦର ଦୋ ଭାଇ। ଲକ୍ଷ୍ମଣ ହଉଛନ୍ତି ଗୌର ଶରୀର, ଆଉ ଶ୍ରୀ ରଘୁନାଥ ହଉଛନ୍ତି ଶ୍ୟାମ ସୁନ୍ଦର। ଶ୍ୟାମ ଗୌର ସୁନ୍ଦର ଦୋ ଭାଇ, ଶବରୀ ପରି ଚରଣ ଲପଟାଇ। ଶ୍ରୀ ରାମ ଜୟ ରାମ ଜୟ ଜୟ। ପ୍ରେମ ମଗନ ମୁଖ ବଚନ ନାବା, ପ୍ରେମ ମଗନ
ମୁଖ ବଚନ।
ଭଗବାନଙ୍କ ଚରଣ କମଳ ଧରିକି ଶବରୀ ଲମ୍ବ ହେଇକି ପଡିଯାଇଥିଲେ। ଏତେ ପ୍ରେମ ମଗ୍ନ ହେଇଯାଇଛନ୍ତି, କିଛି କହିବାକୁ ସମର୍ଥ ହେଇନାହାନ୍ତି। ଆଉ ନିଜର ନେତ୍ର ଜଳରେ ଭଗବାନଙ୍କର ଚରଣ ପ୍ରକ୍ଷାଳନ କରିଦେଇଛି। ଘରେ ତ ବେଶୀ କିଛି ନାହିଁ, ଗୋଟିଏ କୁଶାସନ ପକେଇ ଦେଇଛନ୍ତି। ରଘୁନାଥ ସେଇଠି ଯାଇକି ବିରାଜମାନ ଅଛନ୍ତି। ଆଉ ଶବରୀ ମନରେ ଏଇ ଭାବନା କି ମୋର ଅତି ନିଜ ଆପଣାର ରଘୁନାଥ ନିଶ୍ଚିତ ରୂପରେ ଅନେକ ଦିନ ହେଲା କିଛି ଖାଇନାହାନ୍ତି, ମୁଁ ତାଙ୍କର ମା, ତେଣୁ ମୁଁ କିଛି ଖୁଆଇଦେବି। ସେଇ ଅଇଁଠା ଫଳକୁ ସୁନ୍ଦର ଭାବରେ ଗୋଟି ଗୋଟି କରି ଦଉଥାନ୍ତି ଆଉ ରଘୁନାଥ ଗୋଟି ଗୋଟି କରି ଖାଉଥାନ୍ତି। ବା ବା ବା, କି ସ୍ୱାଦ ମା ଶବରୀଙ୍କର ବରକୋଳିରେ। ଲକ୍ଷ୍ମଣ ଶବରୀଙ୍କର ଏତେ ଭାବ ଜାଣିପାରିନଥାନ୍ତି। ଅଇଁଠା ବରକୋଳି ଦଉଛି ଶବରୀ ମା ଖାଇବାକୁ। ଭଗବାନ କହିଲେ କି ଲକ୍ଷ୍ମଣ, ତମେ ବି ନିଅ ଗୋଟେ ଖାଅ। ଭାଇଙ୍କ କଥା ତ କାଟି ପାରିବେନି, ତେଣୁ ଲକ୍ଷ୍ମଣ ଯିଏକି ଆଗ ନେଇଛନ୍ତି, କିନ୍ତୁ ତାଙ୍କ ମନ ହେଇନି ଖାଇବାକୁ, ଏମିତି ପିଠି କଡ଼ ଫୋପାଡ଼ି ଦେଇଛନ୍ତି ଫଳଟି। କେତେକ ସନ୍ଥ କହନ୍ତି ସେଇ ଯୋଉ ଫଳଟିକୁ ଫୋପାଡ଼ି ଦେଇଥିଲେ, ସେଇ ଫଳରୁ ସଞ୍ଜୀବନୀ ଔଷଧି ତିଆରି ହେଲା ଆଉ ଲକ୍ଷ୍ମଣଙ୍କର ପ୍ରାଣ ରକ୍ଷାର ସିଏ ହିଁ କାରଣ ହେଲା। ମା ଶବରୀ କହିଲେ କି ପ୍ରଭୁ, ମୁଁ ସାମାନ୍ୟ ଅଧମ ନାରୀ ଜାତି, ମୁଁ କିଛି ଜାଣିନି। ଭଗବାନ କହିଲେ ଅଧିକ ଜାଣିବା ଦରକାର। ମତେ ପ୍ରସନ୍ନ କରିବା ପାଇଁ କଣ ଦରକାର? ଭଗବାନ ନବଧା ଭକ୍ତି କହିଲେ। ପ୍ରଥମ ଭକ୍ତି, ପ୍ରଥମ ଭଗତି ସନ୍ତନ କର ସଙ୍ଗ, ପ୍ରଥମ ଭଗତି ସନ୍ତନ କର ସଙ୍ଗା, दूसरी रति मम कथा प्रसंगा। ଶ୍ରୀ ରାମ
ଜୟ ରାମ ଜୟ ଜୟ ରାମ।
ଆପଣମାନେ ସବୁ ଭକ୍ତି କରୁଛନ୍ତି, ଆପଣମାନଙ୍କୁ ଜଣା ନାହିଁ। ପ୍ରଥମ ଭକ୍ତି ସନ୍ତନ କର ସଙ୍ଗା, ପ୍ରଥମ ଭକ୍ତି ସାଧୁ ସନ୍ତଙ୍କର ସାନ୍ନିଧ୍ୟ ମିଳିଛି କି ନାହିଁ? କେତେ ସାଧୁ ସନ୍ଥ ବିରାଜମାନ ଅଛନ୍ତି। ଆଉ ଦ୍ୱିତୀୟ ଭକ୍ତି ଭଗବାନଙ୍କର କଥା ଶ୍ରବଣ ମିଳିଛି କି ନାହିଁ? ଦୁଇଟା ଭକ୍ତି ମିଳିଲା। ତୃତୀୟ ଭକ୍ତି କଣ କହୁଛନ୍ତି? ଗୁରୁପଦ ପଙ୍କଜ ସେବା ତିସରି ଭଗତି ଅମାନ। ଗୁରୁଦେବଙ୍କ ଶ୍ରୀ ଚରଣ ସେବା, ଇଏ ହଉଛି ତୃତୀୟ ଭକ୍ତି। କୌଣସି ପ୍ରକାର ଆବିଳତା ନ ରଖିକି ଅହଙ୍କାର ତ୍ୟାଗ କରିକି ଗୁରୁଜନଙ୍କର ସେବା କରିବା ହେଲା ତୃତୀୟ ଭକ୍ତି। ଆଉ ଚତୁର୍ଥ ଭକ୍ତି ହେଲା କପଟ ତ୍ୟାଗ କରିକି ଠାକୁରଙ୍କର ଗୁଣଗାନ କରିବା। ବୋଲ ଆନନ୍ଦ ଏକବାର। ପଞ୍ଚମ ଭକ୍ତି ହେଲା ଭଗବାନଙ୍କର ନାମ ସ୍ମରଣ କରିବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଇଏ ହେଲା ପଞ୍ଚମ ଭକ୍ତି। ଆଉ ଷଷ୍ଠ ଭକ୍ତି ହେଲା ସାଧୁ ସନ୍ତ ମାନେ ଯୋଉ ମାର୍ଗ ଦେଖେଇବେ ନିଜର ଜୀବନଟିକି ସୁନ୍ଦର କରିକି ଗଢି ତୋଳିବା, ଇଏ ହେଲା ସପ୍ତମ ଭକ୍ତି। ଆଉ ସନ୍ତଙ୍କୁ ଠାକୁରଙ୍କ ଠାରୁ ବି ଅଧିକ ସମ୍ମାନ ଦେବା, ଯାହା କିଛି ମିଳୁଛି ଭଗବାନଙ୍କ କୃପାରୁ ସେତିକିରେ ସନ୍ତୋଷ ରହିବା। ଆଉ ନବମ ଭକ୍ତି ହଉଛି ଅତି ସରଳ, ସହଜ ଆଉ ଛଳ ଛଦ୍ମ ବିହୀନ ହବା। ଇଏ ହଉଛି ନବମ ଭକ୍ତି। କଣ? ସହଜ ଆଉ ସରଳ, ଛଳ ଛଦ୍ମ ବିହୀନ। ଏମିତି ସରଳତା ହେବା କଥା କେମିତି? ମୁଁ ଆପଣମାନଙ୍କୁ ନିବେଦନ କରିଥିଲି, ଆଉ ଥରେ ସ୍ମରଣ କରେଇ ଦଉଛି। ଜଣେ ମା ଥିଲେ, ତାଙ୍କ ମନରେ ସାଧୁ ସନ୍ତଙ୍କ ପ୍ରତି ବଡ ଶ୍ରଦ୍ଧା ଥିଲା। ତ ତାଙ୍କ ଗାଁ ପାଖକୁ ସାଧୁ ସନ୍ତ ମାନେ କଥା କୀର୍ତ୍ତନ କରିବାକୁ ଆସିଥିଲେ। ମା ପୁଅକୁ କହିଲେ, ବାବୁରେ, ମୁଁ ତ ଯାଇପାରିବିନି, ବୁଢୀ ଲୋକ ହେଲେଣି, ତୁ ଟିକେ ଯାଇକି ସାଧୁଙ୍କୁ ଡାକି ଆଣନ୍ତୁନି, ଆମ ଘରେ ତାଙ୍କର ପାଦ ଟିକେ ପଡିଗଲେ ଆଉ ମୁଁ ତାଙ୍କର ଦର୍ଶନ କରନ୍ତି ଆଉ ମୁଁ ପବିତ୍ର ହେଇଯାଆନ୍ତି। ପିଲାଟି ଯାଇଛି, ସନ୍ତଙ୍କୁ କହିଲା କି ମହାରାଜ, ମୋ ମା ବୃଦ୍ଧା ହେଇଗଲେଣି, ସିଏ ଚାହୁଁଛନ୍ତି ତମେ ଟିକେ ଗଲେ ସେ ପବିତ୍ର ଭାବେ ଦର୍ଶନ କରିବେ।
ସନ୍ଥ କହିଲେ ଠିକ ଅଛି। ସାଧୁ ଯାଇକି ପହଞ୍ଚିଛନ୍ତି। ଆଉ ଯେତେବେଳେ ସାଧୁ ଯାଇଛନ୍ତି ଜଣେ ଯିବେ କି? ସବୁ ସାଧୁ ଯାଇଛନ୍ତି ରାମ ନାମ କୃଷ୍ଣ ନାମ ସଂକୀର୍ତ୍ତନ କରିକି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ Ram Hare Ram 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 Hare Hare.
Hare Ram Hare Krishna Hare Krishna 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 Hare Hare Ram Hare Ram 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 Hare Hare.
Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare.
Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare.
ମା ଆଗରୁ କଳସ ବଳସ ବାଢି ଦ୍ୱାର ଲିପି ବଡ ସୁନ୍ଦର ଭାବରେ ବସିଛନ୍ତି। ସାଧୁ ଯେତେବେଳେ ଯାଇକି ପହଞ୍ଚିଲେ, ମା ତାଙ୍କ ପାଦ ତଳେ ପ୍ରଣାମ କଲେ, ସାଧୁଙ୍କର ପାଦ ଧୋଇଦେଲେ। ଆଉ ମା ପ୍ରଣାମ କରିକି କହୁଛନ୍ତି, ବାବା ତମ ଦୁଇ ଖୋରାକୁ ଜୁହାର। ସାଧୁ କହିଲେ, ମା ଏମିତି ସାଧୁ ସନ୍ଥ କହନ୍ତି କି? ଖୋରା କଣ ସାଧୁ ସନ୍ଥଙ୍କର ଖୋରା? ଗାଈ ଗୋରୁଙ୍କର ଖୋରା ହୁଏ, ପଶୁମାନଙ୍କର ଖୋରା ହୁଏ, କିନ୍ତୁ ମାଙ୍କୁ ତାଙ୍କର ସହଜ ସରଳ ଭାବ। ସାଧୁ ବୁଝାଉଛନ୍ତି, କହିଲେ ମା ଏମିତି କହିବା କଥା ନୁହଁ ସାଧୁ ସନ୍ଥଙ୍କୁ, ତମ ଖୋରାକୁ ଜୁହାର। ତ କହିଲେ କଣ ଆଜ୍ଞା, ମୁଁ କଣ ଜାଣିଛି କି, ଆଉ ପଢି ଜାଣିଛି କି, ମତେ ଜଣା ନାହିଁ କଣ କହନ୍ତି। ସେ କହିଲେ ମା ନା ନା, ଏମିତି ଯିଏ କହେ ତାକୁ ନର୍କ ଯନ୍ତ୍ରଣା ଭୋଗିବାକୁ ପଡେ, ନରକ ଯିବାକୁ ପଡେ। ମା କହୁଛନ୍ତି ହାତ ଯୋଡ଼ିକି, ମହାରାଜ ମୋର ସେଇ ସୌଭାଗ୍ୟ କାହିଁ ନରକକୁ ଯିବା ଭଳି, ଆପଣଙ୍କ ଭଳି ସାଧୁ ସନ୍ଥ ଏକା ଯାଇପାରିବେ ନରକକୁ। ମାଙ୍କୁ ଏକଥା ବି ଜଣା ନାହିଁ, ସିଏ ଭାବୁଛନ୍ତି ନରକଟା କଣ ଗୋଟେ ବଡ ଜିନିଷ। ସେ କହିଲେ ମହାରାଜ ଆମେ ସେଇ ନରକକୁ ଯାଇପାରିବୁନି, ଆପଣଙ୍କ ଭଳି ବଡ ସାଧୁ ସନ୍ଥ ଏକା ଯାଇପାରିବେ। ସାଧୁ ଆଉ କଣ କହିବ, ହସିଦେଲେ। ମାଙ୍କର ସହଜତା ସରଳତା ଦେଖିକି ସାଧୁଙ୍କୁ ବି ହସ ଲାଗିଲା। କହିଲେ ଆଚ୍ଛା ମା ଠିକ ଅଛି, ତମେ ଦୁଇ ଖୋରାକୁ ଜୁହାର କର, କିଛି ଅସୁବିଧା ନାହିଁ। ଇଏ ହଉଛନ୍ତି ନବମ ଭକ୍ତି। ଆଉ ଭଗବାନ ମା ଶବରୀକି କହୁଛନ୍ତି, ମା ତମ ପାଖରେ ନଅଟା ଯାକ ଭକ୍ତି ଅଛି। ସେମିତି ଆମମାନଙ୍କ ଭିତରେ, ମା ମାନଙ୍କ ଭିତରେ ନଅଟି ଯାକ ଭକ୍ତି ଅଛି। ଅଷ୍ଟମ ଭକ୍ତି କଣ କୁହାଯାଇଛି? ଅଷ୍ଟମ ଭକ୍ତି ହଉଛି ଯାହା ଭଗବାନ ଆମକୁ ଦେଇଛନ୍ତି ସେଥିରେ ସନ୍ତୁଷ୍ଟ ରହିବା। ଦେଖ, ତିନୋଟି ଜିନିଷରେ ସନ୍ତୁଷ୍ଟ ରହିବ। ସନ୍ତୋଷ ତ୍ରିଷୁ କର୍ତ୍ତବ୍ୟ ସ୍ୱଦାରେ ଭୋଜନେ ଧନେ। ଭଗବାନ ଯେମିତି ପିଲା ଛୁଆ ଦେଇଛନ୍ତି, ସ୍ୱାମୀ ଦେଇଛନ୍ତି, ଯେତିକି ଧନ ଦେଇଛନ୍ତି, ଆଉ ଯାହା ଖାଇବା ପିଇବାକୁ ବ୍ୟବସ୍ଥା ଅଛି ସେଥିରେ ସନ୍ତୁଷ୍ଟ ରହିବ। ଯଦି ଅସନ୍ତୋଷ ରହିବାକୁ ଚାହୁଁଛ ତେବେ ତିନିଟା ଜିନିଷରେ ଅସନ୍ତୋଷ ରହିବ। ଭାଗବତ ଗୀତା ପଢିବାରେ, ଦବାରେ, ଆଉ ଭଗବାନଙ୍କ ନାମ ଜପ କରିବାରେ। ଏଥିରେ କେତେବେଳେ ସନ୍ତୁଷ୍ଟ ହବନି। ଯେତେ ମନ ଦେଇ ଚାଲିବ। ସ୍ୱାଧ୍ୟାୟ ଜପଦାନୟୋ, ଏଇ ତିନିଟାରେ କେତେବେଳେ ସନ୍ତୁଷ୍ଟ ହବନି। ଯାହା ପୂର୍ବ ପ୍ରାରବ୍ଧରୁ ଦେଇଛନ୍ତି ସେଥିରେ ସନ୍ତୁଷ୍ଟ ରହିବ ଆଉ ଅତି ସହଜ ସରଳ ଭାବ ହବ। ଭଗବାନ କହିଲେ ସିଏ ମତେ ପ୍ରାପ୍ତ ହେଇଯିବ। ଅନ୍ୟର ଦୋଷ ଦେଖିବନି, ଇଏ ସବୁଠୁ ଗୋଟେ ବଡ ଦୋଷ ମହାରାଜ। ଦେଖିବେ ଆପଣମାନେ ଯେତେବେଳେ ଅନ୍ୟ ଆଡକୁ ଦୃଷ୍ଟି ଦେବେ ନିଜ ଦୋଷ ଦେଖାଯିବନି। ଅନ୍ୟର ଦୋଷ ଦେଖିଲା ବେଳେ ଆମେ ଏମିତି ଆଙ୍ଗୁଳି କରିକି ଦେଖନ୍ତୁ, ସେଇଟା ଭଲ ନାହିଁ, ସେଇଟା ଭଲ ନାହିଁ। ଦେଖ, ଗୋଟେ ଆଙ୍ଗୁଳି ଅନ୍ୟ ଆଡକୁ ହଉଛି, କିନ୍ତୁ ତିନିଟା ଆଙ୍ଗୁଳି ମାନେ କହୁଛି ସିଏ ତୁ ଅନ୍ୟକୁ ଆଙ୍ଗୁଳି ଦେଖେଇବା ପୂର୍ବରୁ ତୁ ନିଜକୁ ଆଗ ଦେଖ। ଅନ୍ୟର ଦାୟିତ୍ୱ ଆମ ଉପରେ ନାହିଁ, ଆମେ ନିଜର ଦୋଷ ଦେଖିଲେ ନିହାତି ଭାବରେ ପବିତ୍ର ହେଇଯିବା। ଏଇଭଳି ଭାବରେ ଶବରୀଙ୍କୁ ଭଗବାନ ନବଧା ଭକ୍ତିର ଉପଦେଶ ଦେଇଛନ୍ତି। ତାପରେ ଭଗବାନ ଆଗକୁ ଯାଇଛନ୍ତି, ଶବରୀ ମାଙ୍କୁ ପଚାରିଛନ୍ତି କି ମା ଜାନକୀଙ୍କର ଆମେ କେମିତି ଠାବ କରିବୁ? ଶବରୀ ମା କହିଦେଇଛନ୍ତି କି ଋଷ୍ୟଶୃଙ୍ଗ ପର୍ବତରେ ସୁଗ୍ରୀବଙ୍କ ସହିତ ତମର ମୈତ୍ରୀ ହବ, ଆଉ ସେଇଠି ମୈତ୍ରୀ ହେଲା ପରେ ତୁମକୁ ସୀତାଙ୍କର ସୁଗ୍ରୀବ ତୁମକୁ ସହାୟତା କରିବେ, ତାପରେ ତୁମର ସୀତା ଠାବ ହବ। ମହାରାଜ, ଏଇ ସମୟରେ ଠାକୁର ଯେତେବେଳେ ବୁଲି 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 ଜଙ୍ଗଲରେ କାନ୍ଦୁଛନ୍ତି, ଦେବର୍ଷି ନାରଦଙ୍କ ମନରେ ଦୟା ଆସିଲା। ଦେବର୍ଷି ନାରଦ ଭାବିଲେ, ଭଗବାନ କେଡ଼େ ଦୟାଳୁ, ମୋର ଅଭିଶାପକୁ ସ୍ୱୀକାର କରି ମନୁଷ୍ୟ ରୂପ ଧାରଣ କରି ମା ଜାନକୀଙ୍କ ବିରହରେ କାନ୍ଦୁଛନ୍ତି। ବୀଣା ବାଦନ କରିକି ଦେବର୍ଷି ନାରଦ ଶ୍ରୀମନ ନାରାୟଣ ହରି କହିକି ଯାଇକି ପ୍ରକଟ ହେଇଗଲେ। ସୁନ୍ଦର ଭାବରେ ଗୋଟିଏ ଆସନରେ ବିରାଜମାନ ଅଛନ୍ତି ରଘୁନାଥ। ପାଖରେ ଦେବର୍ଷି ନାରଦ ପ୍ରଣାମ କରିକି ବସିଲେ। କହିଲେ, ପ୍ରଭୁ, ମୋ ମନରେ ଗୋଟିଏ ସନ୍ଦେହ ମୁଁ ପଚାରିବାକୁ ଚାହୁଁଛି। ଭଗବାନ କହିଲେ, ପଚାର, ମୋ ଭକ୍ତ ଯାହା ବି ଚାହିଁବ ମୁଁ ତାକୁ ଦେବାକୁ ରାଜି। କହିଲେ କି ପ୍ରଭୁ, ମୁଁ ଜାଣିପାରୁନି କି ତୁମେ ମୋର ଅଭିଶାପକୁ ଅଙ୍ଗୀକାର କରି ଏଇ ରୂପରେ ଯୋଉ ବୁଲୁଛ, ତୁମେ ଯଦି ସେଇ ଦୋଷଟା କରିନଥାନ୍ତ ତେବେ ତମକୁ ଅଭିଶାପ ବି ମିଳିନଥାନ୍ତା। ଆଉ ସେଇ ଦୋଷ କଣ? ମୁଁ ବିଶ୍ୱମୋହିନୀକି ବାହା ହେବାକୁ ଚାହୁଁଥିଲି, ତମେ ଯଦି ଖାଲି ମୋ ବାହାଘରଟା କରେଇ ଦେଇଥାନ୍ତ, ମୁଁ ତମକୁ ଅଭିଶାପ ଦେଇଥାନ୍ତି କି ତମ ଗୁଣ ଗାଉଥାନ୍ତି, ଠାକୁର ମୋର ବାହାଘର କରେଇଦେଲେ। ଭଗବାନ କହିଲେ, ବାହାଘର କଲା ପରେ ତମେ ଗୁଣ ଗାଇବା ଭୁଲି ଯାଇଥାନ୍ତ। ଏଇଟା ସତ କଥା ମହାରାଜ। ଜଣେ ପିଲା ଥାଏ, ତା ମୁହଁରେ ଆଉ ହସ ନଥାଏ। ବାହାଘର ପୂର୍ବରୁ ଭାରି ଖୁସିରେ ହସ ଖୁସିଆ ମିଜାଜ ତାର ଥାଏ। ତାକୁ ଜଣେ ପଚାରିଲା କି ଆରେ ତୁ ଏମିତି ବିଷଣ୍ଣ କାହିଁକି ହେଇଯାଉଛୁ, ମନ ଏମିତି ଦୁଃଖ କାହିଁକି, ବାହାଘର ହେଇଗଲା କି ତୋର? ତାର ତ ବାହାଘର ହେଲା ପରେ ତାର ହସ ଆଉ ମୁହଁରୁ ଫୁଟିବନି। ଟିକେ ହସିଲା ଭଳି ଅଭିନୟ କରିପାରେ, କିନ୍ତୁ ହସଟି ତାର ସେଇ କ୍ଷଣି ଯିବ। ଦେବର୍ଷି ନାରଦଙ୍କୁ ଭଗବାନ କହିଲେ, ମୁଁ ଏଇଥିପାଇଁ ତୁମର ବାହାଘର କରିଦେଲିନି, ଭକ୍ତ ମୋର ସାନ ପୁଅ ଭଳି। ମୋରେ ପ୍ରୌଢ଼ ତନୟ ସମ ଜ୍ଞାନୀ, ଶ୍ରୀରାମ
मोरे प्रौढ़ तनय ज्ञानी
ମୋରେ ପ୍ରୌଢ଼ ବାଲକ ସୁତ ସମ ଦାସ ଅମାନି, ବାଲକ ସୁତ ସମ। ଜ୍ଞାନୀ ହଉଛି ମୋର ବଡ ପୁଅ ଭଳି, ଆଉ ମୋର ସେବକ ଭକ୍ତ ହଉଛି ମୋର ସାନ ପୁଅ ଭଳି। ମା ଦୁଇ ପୁଅଙ୍କର ରକ୍ଷା କରେ, କିନ୍ତୁ ବଡ ପୁଅର ଯେତିକି ରକ୍ଷା ନ କରେ, ସାନ ପୁଅର ଅଧିକ ରକ୍ଷା କରେ। ଆଉ ଯଦି ପୁଅଟି ସରଳ ହେଇଥିବ, ତେବେ ମାକୁ ସଦାବେଳେ ଚିନ୍ତା ଲାଗିଥିବ, ପୁଅଟା କୁଆଡେ ଗଲା, ସରଳିଆଟା କୋଉଠି ଖାଇଥିବ କି ନ ଖାଇଥିବ। ଦେବର୍ଷି ନାରଦ କହିଲେ, ଭଗବାନ କହିଲେ, ଏଇଥିପାଇଁ ମୁଁ ତୁମର ବାହାଘର କଲିନି। ଯଦି ବାଳକ ଗୋଟେ ନିଆଁକୁ ଧରିବାକୁ ଯାଉଥାଏ ତ ମା ତାକୁ ଧରିବାକୁ ଦିଏନି, ସେ ଜାଣିଛି ଯେ ବାଳକର ହାତ ପୋଡ଼ିଯିବ, ତେଣୁ ତୁମର ମୁଁ ବାହାଘର କରିଦେଲିନି। ଦେବର୍ଷି ନାରଦ ବଡ ପ୍ରସନ୍ନ ହେଲେ। ସନ୍ଥଙ୍କର ଲକ୍ଷଣ କଣ ଏ କଥା ପଚାରିଲେ, ଆଉ କହିଲେ କି ପ୍ରଭୁ, ତୁମର ଏଇ ନାମ ରାମ ନାମ ଅତିଶୟ ଶ୍ରେଷ୍ଠ ହବ। ଏଇଭଳି ଭାବରେ ଆମର ଅରଣ୍ୟକାଣ୍ଡ ପୂର୍ଣ୍ଣ ହେଲା।
राम
ରଘୁବର ରଘୁନାଥ ରଘୁନନ୍ଦନା, ପ୍ରଭୁ ଚରଣନ ମେ କୋଟି କୋଟି ବନ୍ଦନା।
ताली बजाई प्रेम से। राम रघुबर रघुनाथ रघुनंदना, प्रभु के चरणन में कोटि कोटि वंदना।
ଶ୍ରୀ ରାମ ରଘୁବର ରଘୁନାଥ ରଘୁନନ୍ଦନା, ପ୍ରଭୁ କେ ଚରଣନ ମେ କୋଟି କୋଟି ବନ୍ଦନା।
राम रघुबर रघुनाथ रघुनंदना, राम रघुबर रघुनाथ रघुनंदना, प्रभु के चरणन में कोटि कोटि वंदना, प्रभु के